ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପୁଣି ଉଠିବ କଂଗ୍ରେସ। କିଛିଦିନ ତଳେ କେନ୍ଦୁଝର ଜିଲ୍ଲାର ପୂର୍ବତନ ସାଂସଦ ଯଶବନ୍ତ ସିଂ ଲାଗୁରୀ ଏବଂ ଶକୁନ୍ତଳା ଲାଗୁରୀ କଂଗ୍ରେସ ଦଳରେ ଆନୁଷ୍ଠାନିକ ଭାବେ ଯୋଗଦେବା ପରେ କଂଗ୍ରେସ ଦଳ ପୁଣି ମୁଣ୍ଡ ଟେକିବା ସହ ଜିରୋରୁ ହିରୋ ହେବ ବୋଲି ଶ୍ରୀ ଲାଗୁରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତୃଣମୂଳ ସ୍ତରକୁ ଯାଇ କଂଗ୍ରେସ ନିଜର କାର୍ଯ୍ୟ କରିବା ସହ ଜନସାଧାରଣଙ୍କ ନିକଟତର ହେବ। ପୂର୍ବ ସାଧାରଣ ନିର୍ବାଚନରେ କଂଗ୍ରେସ ମାତ୍ର 4000 ଭୋଟ ପାଇଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନରେ ଚମ୍ପୁଆରେ ପୁଣି କଂଗ୍ରେସ ଆସିବ ବୋଲି ଜଣାପଡ଼ିଛି। ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ଯଶବନ୍ତ ସିଂ ଲାଗୁରୀ।
ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସେ ଯେଉଁ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ଯେଉଁ ରାଷ୍ଟ୍ର ଗଠନ ସମୟରେ, ଭାରତର ସ୍ୱାଧୀନତା ସମୟରେ ଯେଉଁ ଆଇଡ଼ିଆ ଅଫ୍ ଇଣ୍ଡିଆ ଆମର ଥିଲା, ଭାରତ କେଉଁଭଳି ରାଷ୍ଟ୍ର ହେବା ଦରକାର, ସେଥିରୁ ଏବେକାର ସରକାର ଗୁଡ଼ିକ ଯେଉଁ ଦୂରେଇ ଯାଉଛନ୍ତି ଏବଂ ତାକୁ ପୁନର୍ବାର ସେଇ ଟ୍ରାକକୁ ଆଣିବା ପାଇଁ ମାନ୍ୟବର ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କର ନେତୃତ୍ୱରେ ଆସ୍ଥା ପ୍ରକଟ କରିଛୁ ଏବଂ ବିଜୁ ଜନତା ଦଳ ତ୍ୟାଗ କରି ଆଜି କଂଗ୍ରେସରେ ଯୋଗ ଦେଇଛୁ। ଆଜି ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ଦିନ। ଆମେ ଅତୀତରେ ଯେଉଁ ଦଳ ସାଙ୍ଗରେ ଥିଲୁ, ସେ ଦଳକୁ ପୁନର୍ବାର ଆଜି ଆମର ପ୍ରତ୍ୟାବର୍ତ୍ତନ ହେଇଛି। ତେଣୁ ଆଜି ଆମେ ଏ ଦଳରେ ଯୋଗ ଦେଇ ନିଶ୍ଚିତ ଭାବରେ 2024ର ମୁଦ୍ଦା ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଶାସନ କରୁଛି ବିଜୁ ଜନତା ଦଳ, ଇଏ ଦଳ ଏକ ରାଜନୈତିକ ଦଳ ହେବାର ସଂଜ୍ଞା ହରାଇ ବସିଛି। ଗୋଟେ ରାଜନୈତିକ ଦଳର ପ୍ରଥମ ନିୟମ ହେଉଛି ଏକରୁ ଅଧିକ ଲୋକ ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ଯେଉଁଠି ଏକାଠି ହୁଅନ୍ତି ଏବଂ ଅଭିଯାନ ଆରମ୍ଭ କରନ୍ତି, ତାକୁ ରାଜନୈତିକ ଦଳ କୁହାଯାଏ। କିନ୍ତୁ ବିଜୁ ଜନତା ଦଳ ଆଜିର ଦିନରେ ଏକ ବ୍ୟକ୍ତି ବିଶେଷର ଦଳରେ ପରିଣତ ହେଇଛି। ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ବି ତାକୁ କହିପାରିବା ନାହିଁ, ଇଏ ଏକ ପ୍ରପାଇଟରସିପ୍ କମ୍ପାନୀରେ ପରିଣତ ହେଇଛି। କେବଳ ଜଣେ ବ୍ୟକ୍ତିଙ୍କର, ସେ ବି ଜଣେ ଅଣ ଓଡ଼ିଆ ବ୍ୟକ୍ତିଙ୍କର ଦ୍ୱାରା ପରିଚାଳିତ ଏ ଦଳ। ଇଏ ଓଡ଼ିଶାବାସୀଙ୍କର କିମ୍ବା ଓଡ଼ିଶାର ଆଦିବାସୀଙ୍କର ବିରୋଧୀ, ଓଡ଼ିଆ ବିରୋଧୀ ଏବଂ ଓଡ଼ିଶା ରାଜ୍ୟର ବିରୋଧୀ। ତେଣୁ ସେ ଦଳରେ ଆମେ ଅଧିକ ଦିନ ନ ରହି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ଅଗଣିତ ଆଦିବାସୀଙ୍କର ସ୍ୱାର୍ଥ ପାଇଁ ଆମେ କଂଗ୍ରେସ ଦଳରେ ଯୋଗ ଦେଇଛୁ ଏବଂ ଆଜି ଆମ ଗହଣରେ ବହୁତ କର୍ମୀ ଆମ ଅଞ୍ଚଳର ଆମ ସାଙ୍ଗରେ ସାମିଲ ହେଇଛନ୍ତି। ତାଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ଯଶବନ୍ତ ଲାଗୁରୀ, ପୂର୍ବତନ MP Keonjhar. ମୁଁ 2009ରୁ 2014 ପର୍ଯ୍ୟନ୍ତ କେଉଁଝର ଜିଲ୍ଲାର ଲୋକମାନଙ୍କର ଭୋଟ ପାଇକିରି MP ଭାବରେ କାମ କରିଛି ଏବଂ ତାପରେ 2014ରୁ 2019 ପର୍ଯ୍ୟନ୍ତ ମୋର ସ୍ତ୍ରୀ ଶକୁନ୍ତଳା ଲାଗୁରୀ, ସିଏ ବି ବହୁ ଭୋଟ ବ୍ୟବଧାନରେ ସାଂସଦ ଏଠି ନିର୍ବାଚିତ ହେଇକରି ଆମେ ଦୁଇଥର ସାଂସଦ ହେଇଛୁ। ଏବଂ ଏଥର ଆମେ କଂଗ୍ରେସ ଦଳରେ ଅଳ୍ପ ଦିନ ତଳେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛୁ ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ। ଓଡ଼ିଶାର କଂଗ୍ରେସ ଦଳର ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ଶରତ ପଟ୍ଟନାୟକ PCC ସଭାପତିଙ୍କର ଗହଣରେ ଆମେ ଅଳ୍ପ ଦିନ ତଳେ କଂଗ୍ରେସ ଦଳରେ ଯୋଗ ଦେଇଛୁ।
ସାର୍, ଆପଣ କଂଗ୍ରେସକୁ ଆସିଲା ପରେ ଆପଣଙ୍କୁ କେମିତି ଲାଗୁଛି? କଂଗ୍ରେସର ଯେଉଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଅବସ୍ଥା ଅଛି, ଜିରୋରୁ ହିରୋ ହେବାକୁ ପଡ଼ିବ, ତ ଆପଣ କାର୍ଯ୍ୟଧାରା କେମିତି କ'ଣ କରିବେ?
କଂଗ୍ରେସକୁ ଆସିବା ଫଳରେ ମୋର ତ ନିଜର ଆତ୍ମବିଶ୍ୱାସ ଏବେ ବଢ଼ିଛି ଏବଂ ଏଇ ଅଞ୍ଚଳର ସାଧାରଣ ଭୋଟରଠୁ ଆରମ୍ଭ କରି ଜନସାଧାରଣଙ୍କର ବି କଂଗ୍ରେସ ଦଳକୁ ନେଇକରି ଯେଉଁ ଆଗରେ ଗୋଟେ ନିରାଶା ଭାବ ଥିଲା, ସେ ନିରାଶା ଭାବରୁ ବର୍ତ୍ତମାନ ଦଳ ଟିକେ ନିଶ୍ଚିତ ଭାବରେ ଉପରକୁ ଆସିଛି ଏବଂ ସାଧାରଣ ଜନତାଙ୍କର ମନରେ କଂଗ୍ରେସକୁ ନେଇକରି ଗୋଟେ ଆଶା ସଞ୍ଚାର ହେଇଛି। ଯେଉଁ ଗୋଟେ କଥା ଏଠି ଆଲୋଚିତ ହେଉଥିଲା ଯେ ଚମ୍ପୁଆ ଅଞ୍ଚଳ କିମ୍ବା କେନ୍ଦୁଝର ଅଞ୍ଚଳ ଇଏ ଅତୀତରେ କଂଗ୍ରେସର ଗଡ଼ ଥିଲା। କଂଗ୍ରେସ ଏଠୁ ବହୁବାର ବିଜୟୀ ହେଇଛି ବିଭିନ୍ନ ନିର୍ବାଚନରେ ଏବଂ ସ୍ଥାନୀୟ ନେତୃତ୍ୱ ଏଠି ଦୁର୍ବଳ ପଡ଼ିଯିବାରୁ, ବହୁ କଂଗ୍ରେସ ନେତା ବିଭିନ୍ନ ଦଳକୁ ଚାଲିଯିବାରୁ କଂଗ୍ରେସ ଏଠି ଗୋଟେ ପ୍ରକାର ନିଷ୍କ୍ରିୟ ହୋଇଯାଇଥିଲା। ଅତୀତରେ ଦୁଇଟି ସାଧାରଣ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏବଂ ସାଂସଦ ପ୍ରାର୍ଥୀ ଭାବରେ ଆମେ ଏଠୁ ଯଦିଓ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଆମର ହୋମ୍ କନଷ୍ଟିଟ୍ୟୁଏନ୍ସି ଥିଲା, ତଥାପି ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଆଶାନୁରୂପ ଭୋଟ ଏଠୁ ନେଇ ହେଉନଥିଲା। ତାର ପ୍ରମୁଖ କାରଣ ହିସାବରେ ଆମେ ଯଦି ଦେଖିବା, ତାହେଲେ ଏଠି ଜଣେ ବିତ୍ତଶାଳୀ ବିଧାୟକ ଏବଂ ବହୁ ଇଏ ଯେଉଁ ଡିଲିମିଟେସନ ପରେ ଇଏ ଯେତେବେଳେ ଆଦିବାସୀ ସିଟ୍ରୁ ଆସିକରି ସାଧାରଣ ବର୍ଗଙ୍କ ପାଇଁ ଇଏ ଉନ୍ମୁକ୍ତ ହେଲା, ବହୁ ପଇସାବାଲା ଲୋକ ଏଠି ରାଜନୀତିକୁ ଆସିଲେ। ତାର ପ୍ରଭାବରେ ଏ ଅଞ୍ଚଳର କଂଗ୍ରେସ ଭୋଟର ଏବଂ କଂଗ୍ରେସ ଭୋଟ ସବୁ ବିଭିନ୍ନ ଦଳକୁ ଡାଇଭର୍ଟ ହେଇଯାଇଥିଲା। ଆପଣ ଠିକ୍ କହିଲେ ଯେ ଆମକୁ ଜିରୋରୁ ଆରମ୍ଭ କରିବା ପାଇଁ ପଡ଼ିବ। କଂଗ୍ରେସ ଦଳର ସ୍ଥିତି ଯାହା, ଗତ ସାଂସଦ ନିର୍ବାଚନରେ ଆମେ 1,28,000 ଭୋଟରେ ଆସିକରି ପହଞ୍ଚିଥିଲେ, କିନ୍ତୁ ଜିତିବା ପାଇଁ ବ୍ୟବଧାନ ନିଶ୍ଚିତ ଭାବରେ 6 ଲକ୍ଷ ଭୋଟର ଆବଶ୍ୟକ ହେଉଛି। ତେଣୁ 1.5 ଲକ୍ଷ ଭୋଟରୁ କି 1,28,000 ଭୋଟରୁ ଆମେ ତାକୁ 6 ଲକ୍ଷକୁ କେମିତି ପହଞ୍ଚାଇବା, ଇଏ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଅନୁକୂଳ ଏବଂ ଏ ବାବଦରେ ଗଭୀର ଅନୁଧ୍ୟାନ ଦରକାର। ଗୋଟେ ବଡ଼ ଗ୍ୟାପ୍ ଆମକୁ ଏଇ ଭିତରେ ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଜିଲ୍ଲାର ଯେଉଁ ବର୍ତ୍ତମାନର ନେତୃତ୍ୱ, ଆମର ସୌଭାଗ୍ୟ ବି କେଉଁଝର ଜିଲ୍ଲାରୁ ଓଡ଼ିଶାର ଦୁଇ ଦୁଇ ଜଣ ନେତା କେଉଁଝର ଜିଲ୍ଲାର ସାରା ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବାର ଦାୟିତ୍ୱ ସୌଭାଗ୍ୟ ସେମାନେ ପାଇଛନ୍ତି ଏବଂ ସେଇ ଦୁଇ ନେତାଙ୍କର ଦିଗ୍ଦର୍ଶନ ଅନୁସାରେ ଆମେ ଏଠି କାମ ଆରମ୍ଭ କରିବୁ ଅତି ଶୀଘ୍ର ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ତାର ଆଶାତୀତ ସଫଳତା ନିକଟକୁ ଆମେ ପହଞ୍ଚେଇ ପାରିବା।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଚମ୍ପୁଆବାସୀ, MD Taslim. ମୁଁ ପୁରୁଣା କଂଗ୍ରେସ।
ଆଚ୍ଛା, ଆପଣଙ୍କର ନୂଆ ନେତା ଜଣେ କଂଗ୍ରେସକୁ ଫେରିବେ।
ନୂଆ ନେତା ନୁହେଁ।
ସରି, କାଟ ଦେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।